ବିଲ୍କୁ ନେଇ ବିଦ୍ୟୁତ କର୍ମଚାରୀ ଓ ଉପଭୋକ୍ତାଙ୍କ ମଧ୍ୟରେ ସଂଘର୍ଷ। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅଧୀନସ୍ଥ ନେସ୍କୋ ବିଦ୍ୟୁତ ବିଭାଗ କର୍ମଚାରୀ ତାରିଣୀ ପ୍ରସାଦ ରାଉତ ଓ କିଛି ସାଥୀ ବିଦ୍ୟୁତ ବିଲ୍ ସଂଗ୍ରହ କରିବାକୁ ନୂଆଗଡ଼ ସ୍ଥିତ ବିଶ୍ୱନାଥ ଗୁରୁଙ୍କ ଘରକୁ ଯାଇଥିଲେ। କିନ୍ତୁ ଘରେ ବିଶ୍ୱନାଥ ଗୁରୁ ଅନୁପସ୍ଥିତ ଥିବାରୁ ତାଙ୍କ ସ୍ତ୍ରୀ ସ୍ୱର୍ଣ୍ଣପ୍ରଭା ଗୁରୁଙ୍କୁ ବିଦ୍ୟୁତ ବକେୟା 7281 ଟଙ୍କା ମାଗିଥିଲେ। କୋଭିଡ ସମୟରେ ସମ୍ପୂର୍ଣ୍ଣ ଟଙ୍କା ଦେଇପାରିବେନି ବୋଲି କହିଥିଲେ ଏବଂ 2000 ଟଙ୍କା ଦେବାକୁ କହିଥିଲେ। ବାକି ଟଙ୍କା ମାର୍ଚ୍ଚ ମାସ ଭିତରେ ପଇଠ କରିବାକୁ କହିଥିଲେ। କିନ୍ତୁ କର୍ମଚାରୀମାନେ ଟଙ୍କା ପାଇଁ ଜିଦ୍ଦି ଧରି ବସିଥିଲେ ଏବଂ ଲାଇନ୍ କାଟିଦେବାକୁ ଧମକ ଦେଇଥିଲେ। ଇତିମଧ୍ୟରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା ଏବଂ ସ୍ୱର୍ଣ୍ଣପ୍ରଭାଙ୍କୁ ଧମକ ଦେବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ସ୍ୱର୍ଣ୍ଣପ୍ରଭା ଜଣେ ଦଳିତ ମହିଳା ହୋଇଥିବାରୁ ତାଙ୍କୁ ଜାତି ଗୋତ୍ରର ଆକ୍ଷେପ କରି ଅଶ୍ଳୀଳ ଇଙ୍ଗିତ କରି ଟଣା ଓଟରା କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ସ୍ୱର୍ଣ୍ଣପ୍ରଭା ଗୁରୁ।
ତାରିଣୀ କିଏ?
ସେ ଲାଇନ୍ ବାଲା। ସେ କହିଲେ, ମୁଁ 2000 ଟଙ୍କା ଆଣିଲି। ମୁଁ କହିଲି, 2000 ଟଙ୍କା ନିଅନ୍ତୁ। ସେ କହିଲେ, ମୁଁ 2000 ନେବି, ସମ୍ପୂର୍ଣ୍ଣ ପଇସା ନେବି ଆଉ ଯିବି। ମୁଁ କହିଲି, ଆଜି ମୁଁ ଦେଇପାରିବିନି, 2000 ଟଙ୍କା ନିଅ, ଆଉ 8 ଦିନ ଛାଡ଼ି ଆସିଲା ପରେ ମୁଁ ପଇସା ଦେବି। ଆଉ ସେ ଟୋଟାଲି ମାନିଲାନି। ତାପରେ କହିଲା, ତମେ ତ କେଳା ଜାତି, ତମର ମାନେ ଇଏ ନାହିଁ, ତମେ କାହିଁ ନା ଲାଇନ୍ ନେଇଛ? ଆଉ ଏମିତି କହି ସୋଦାସୋଦି କଲା, ମୋ ଲୁଗାକୁ ଟାଣିଲା। ମୁଁ ପାଟି କରିବାରୁ ଆମ ଗାଁ ଲୋକ ଏଠି ଯାଉଥିଲେ, ପିଲାଟା ସେ ଆସିକିନା ଏଠି ଛଡ଼ାଛଡ଼ି କଲେ। ଆଉ ତାପରେ ଯାଇ ଥାନାରେ ଏଫଆଇଆର୍ ଦେଇକିନା ତାପରେ ତାଙ୍କ 25-30 ଜଣ ଆସିଲେ। ଆମ ଘରେ କେହି ନାହିଁ, କେହି ନାହିଁ। ମୁଁ ସେଠୁ କହିଲି, କାହିଁକି ଲାଇନ୍ କାଟୁଛ, କାହିଁକି ଲାଇନ୍ କାଟୁଛ? ନା, ସବୁ ପଇସା ପେମେଣ୍ଟ ଦେଲେ କାଟିବୁ। ହଁ, ଆମେ କହିଲେ, ଆମେ ତ ଦେଇଛୁ 2000 ଟଙ୍କା ପେମେଣ୍ଟ କଲୁ ତମକୁ, 8 ଦିନ ପରେ ଆମେ ଦେବୁ। କିନ୍ତୁ ମାନିଲାନି। ସେ ବହୁତ ଝଗଡ଼ା ଝାଟି ଆମ ମୋ ସାଙ୍ଗରେ କଲା। କହିଲେ, ତମେ ଚାଲ ଚାଲ ଥାନାକୁ, ଆଉ ସେଇଠି ଦେଖିବ ମାରିବୁ, ଆଉ କେତେ ପାଣି ଅଛି ଆମେ ଦେଖିବୁ।
ଏନେଇ ସ୍ୱର୍ଣ୍ଣପ୍ରଭା ତାଙ୍କ ସ୍ୱାମୀ ଏବଂ ପରିବାର ବର୍ଗକୁ ଜଣାଇଥିଲେ ଏବଂ କୋରାଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିଛି ଘଣ୍ଟା ପରେ ପୁନର୍ବାର ବିଦ୍ୟୁତ ବିଭାଗ 15ରୁ 20 ଜଣ ମଧ୍ୟରେ ନିର୍ବାହୀ ଯନ୍ତ୍ରୀ ଏସ୍ଡିଓ ପାର୍ଥସାରଥୀ ଦାସ, ଜେଇ ସଞ୍ଜୟ ବିଶ୍ୱାଳଙ୍କ ଉପସ୍ଥିତିରେ ଅସୁସ୍ଥ ଥିବା ବାବୁଲାଲ ଗୁରୁଙ୍କୁ ଧମକାଇ ମାଡ଼ ମାରିଥିଲେ ଏବଂ ଜାତିଆଣ ଆକ୍ଷେପ କରି ଦଳିତଙ୍କ ଘରକୁ ବିଦ୍ୟୁତ ଦିଆଯିବନି କହି ଧମକ ଦେଇଥିଲେ। ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ସ୍ଥାନୀୟ ଲୋକେ ପହଞ୍ଚି ବୁଝାସୁଝା କରିଥିଲେ ବୋଲି ବାବୁଲାଲ ଗୁରୁ ଅଭିଯୋଗ ଆଣିଛନ୍ତି।
ମୋ ସାନ ଭାଇ ନାଁରେ ଗୋଟେ କନେକ୍ସନ୍ ଅଛି, ତାର ଡ୍ୟୁଜ୍ ଅଛି 7200 କେତେ ଟଙ୍କା। ସେ ଲାଇନମ୍ୟାନ୍ ସହିତ କଥାବାର୍ତ୍ତା, ସେ ଜିଦ୍ ଧରିଲା ଯେ ମୁଁ ପୁରା ନେବି। ଇଏ କହିଲେ ଯେ ମୁଁ 2000 ଟଙ୍କା ଦେଉଛି, ମାର୍ଚ୍ଚ ମାସ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସେଇଠି ତାଙ୍କ ଭିତରେ କ'ଣ ଗୋଟେ ଯୁକ୍ତିତର୍କ ହେଇଛି। ଶେଷରେ ସେ କହିଲା, ମୁଁ ନେବିନି, ତମେ ଅନଲାଇନ୍ରେ ପେମେଣ୍ଟ କରିଦିଅ। ଅନଲାଇନ୍ରେ ପେମେଣ୍ଟ ବି କରିଦେଲେ। ଗଲା ପରେ ସେ ଗଲେ, ବାହାରି ଗଲାବେଳେ ସେ କହୁଛି ଯେ ଯେହେତୁ ଆମେ ଦଳିତ ସମ୍ପ୍ରଦାୟର, କହିଲା ହେଲା କେଳାକୁ ଆଉ ଲାଇନ୍ ଦେବୁନି କି ତମ କେଳା ପଇସା ଆଦାୟ କରିବାକୁ ଆସିବୁନି। ମୁଁ କହିଲି, ତାହେଲେ ଆଉ ଏଇଟା ଗୋଟେ କଥା ନା, ତମେ ପବ୍ଲିକ୍ ରିଲେସନରେ ଅଛ ଜନସାଧାରଣଙ୍କ ସହିତ, ତମେ ଏମିତି କଥା ଠିକ୍ ନୁହେଁ। ତମେ ପଇସା 7000 ଟଙ୍କା ମାତ୍ର, ତମେ 2000 ସେ ଦେଇସାରିଲାଣି, ଆଉ 5000 ତମେ ତ କହୁଛ ମାର୍ଚ୍ଚ ମାସ ଭିତରେ ଦେବ, ଏଗୁଡ଼ା ଠିକ୍ କଥା ନୁହେଁ। ସେ ସେଠୁ ତାର ପଳେଇଲା। ପଳେଇଲା ପରେ ସେ ଯାଇ ଗୋଟେ ଥାନାରେ ଏଫଆଇଆର୍ ଦେଇ 2 ଘଣ୍ଟା ପରେ 25ରୁ 30 ଜଣ ଲୋକ, ମାନେ 3ଟା ବୋଲେରୋ ଆଉ 7-8ଟା କି 10ଟା ମୋଟର ସାଇକେଲ ସବୁ ଆସିଲେ। ମୁଁ ଟିକେ ଅସୁସ୍ଥ ଥିଲି, ମୁଁ ଶୋଇଥିଲି ଯେ ଆସିକି ସେ ମୋ ସାନ ଭାଇ ଘରେ, ଯେଉଁପଟେ ମୋ ସାନ ଭାଇ ରହୁଛନ୍ତି, ସେଠି ସେ ତା ଘରେ ପଶିଛନ୍ତି, ଚାର୍ଜ କରୁଛନ୍ତି, ତମ କୁଆଡ଼େ ଗଲେ ତମ ସ୍ୱାମୀ, ଅମୁକ ଖରାପ ଭାଷାରେ କଥା କହୁଛନ୍ତି, କେହି ନାହାନ୍ତି ଘରେ। ତ ସେମାନେ ଯେଉଁ ବାହାରିଲେ ଗୁଣ୍ଡା, କହିଲା ମୁଁ କହିଲି, ତମେ କିଏ? କହିଲା, ତୁ କିଏ ଆସିଲା? ତେଣୁ ମୋତେ ଖରାପ ଭାଷାରେ ମୋ ସ୍ତ୍ରୀର ଯେ ଯାହାର ମଧ୍ୟ ଶାରୀରିକ ଅସୁସ୍ଥତା ଅଛି, ସିଏ ଆସିଲେ, ତାକୁ ବି ଧକ୍କା ଫକ୍କା ମାରିଲେ ଏବଂ ଖରାପ ଭାଷାରେ, ଯେଉଁ ଭାଷା କହିହେବନି ସେଇ ଭାଷା ବ୍ୟବହାର କଲେ ମୋ ସ୍ତ୍ରୀକି ଏବଂ ମୋ ଭାଇ ବୋଟାକୁ। ତାକୁ ଘେରିଗଲେ ସମସ୍ତେ, 25-30 ଜଣ ପାଖାପାଖି ଆସିଛନ୍ତି। ଗୋଟେ ବିରାଟ ଯାତ୍ରା, ଗାଡ଼ି ମଟର ବନ୍ଦ ହେଇଗଲା ଏଠି ପୁରା ରାସ୍ତା ଉପରେ। ଏଟା ସେମାନେ ଝଗଡ଼ା ଝାଟି କଲେ। ଦାଢ଼ି ରଖି 35 ବର୍ଷ ଭିତରେ ମୁଁ ସବୁ ଚିହ୍ନିବି ନା ଜାଣିନି। ତାଙ୍କୁ ପଚାରିଲେ ସେ ପରିଚୟ ବି ଦେଲେନି। ଆହୁରି 5-7ଟା ପିଲା ଆସିଥିଲେ ଟୋକା, ସେମାନେ ମୋତେ ବି ଆଣିଛନ୍ତି ମାରିବା ପାଇଁ, ମୋତେ ଟାଣି ଆଣିଛନ୍ତି ଏମାନେ, ମୋତେ ମୋ ହାତ ଗୁଡ଼ାକୁ ମୋଡ଼ି ଦେଇଛନ୍ତି ଆଉ ଗୋଟେ ଦୁଇଟା ବିଧା ମୋତେ ମାରିଛନ୍ତି। ଆମକୁ ସଦାବେଳେ ଗୋଟେ ଆଟାକ୍ କରୁଛନ୍ତି ଆମ ପ୍ରତି। ମୁଁ ଭାବୁଛି ଯେ ଯେହେତୁ ଆମେ ଦଳିତ ସମ୍ପ୍ରଦାୟର, ତେଣୁ ଆମ ପ୍ରତି ଜାଣିଶୁଣି ଆକ୍ରମଣ କରାଯାଉଛି।
ଅନ୍ୟପଟେ ପାଲଟା ଅଭିଯୋଗ ଆଣିଛନ୍ତି ବିଦ୍ୟୁତ ବିଭାଗ କର୍ମଚାରୀ ତାରିଣୀ ପ୍ରସାଦ ରାଉତ ଏବଂ କୋରେଇ ବିଭାଗ ଜେଇ ସଞ୍ଜୟ ବିଶ୍ୱାଳ।
ଆଜ୍ଞା, ଯାଇଥିଲି। ତାଙ୍କୁ ପ୍ରଥମ ଆମେ ଡେଟ୍ ଦିଆଯାଇଥିଲା 16 ତାରିଖ ଡେଟ୍। ଗାଡ଼ି ଆମର ଆଲାଉନ୍ସ କରାହେଇଥିଲା ବି। ତାଙ୍କୁ କହିଥିଲି ବିଲ୍ ପଇସା ପ୍ରଥମେ ମାଗିବା ପାଇଁ। ଆମେ ସାର୍, ଆଉ ଆପଣଙ୍କର ମାର୍ଚ୍ଚ ମାସରେ ରେଭିନ୍ୟୁ କଲେକ୍ସନ୍ ପଇସା ଦିଅନ୍ତୁ। ସେଠୁ ସିଏ କହିଲେ ପଇସା ନାହିଁ, 2000 ଟଙ୍କା ନେଇଥା। ଆମେ କହିଲି 2000 ଟଙ୍କା ଆଜ୍ଞା ହେଇପାରିବନି, ଆଉ ଟିକେ ମାର୍ଚ୍ଚ ମାସ ଟିକେ ଅଧିକ ପଇସା ଅଧିକ କରିକି ଦିଅନ୍ତୁ ଆଉ ଟିକେ। ସେ କହିଲେ ନା, ହେଇପାରିବନି। ମୁଁ ଏଠୁ ମୁଁ କହିଲି ନହେଲେ ସାର୍ ଆଉ ଲାଇନ୍ କଟା ହେବ। କହିଲେ ଲାଇନ୍ ଯାହା କାଟିଲୁ। ମୁଁ କହିଲି ନା, ଆଉ ଟିକେ ଅଧିକ ପଇସା ଦିଅନ୍ତୁ ସାର୍, ନହେଲେ ଆମେ କାହିଁ କାଟିବୁ। ତାପରେ ଏତିକି ଏମିତି କହିଲେ ଲେଖା ଦିଅ। ମୁଁ କହିଲି ଲେଖାର କିଛି ଦେଇ ହେବନି, ଆଉ ଆମେ ଯାଉଛୁ ଭାରି ନହେଲେ। ସେଟା ସାନ ପୁଅ କହିଲା ତୁ ଲେଖା ଦେ, ନହେଲେ ତତେ ମୁଁ ବାଡ଼େଇବି କହିଲା। ମୁଁ କହିଲି ଆଜ୍ଞା, ବାଡ଼େଇବାର କିଛି ଆବଶ୍ୟକତା ନାହିଁ ତ ଏଠି, ଆମେ ପଳେଇ ଯାଉଛୁ, ଆପଣ ଆଉ କେଉଁଦିନ ସେ ଡେଟ୍ରେ କଲେକ୍ସନ୍ ପଇସା ନେବୁ। ଆଉ କହିଲା ତୁ ଯାହା ନେଲେ ମୁଁ ପୋଷ୍ଟ ଅଫିସ୍, ଆମ ପୋଷ୍ଟ ଅଫିସ୍ ନେଇ ମୁଁ ଜମା କରିଦେବି, ତୁ ନେଲେ ନହେଲେ ପୋଷ୍ଟ ଅଫିସ୍ ଜମା କରିଦେବି। ତାପରେ ସେଠୁ ମୁଁ ପଳେଇ ଆସିଲା ପୂର୍ବରୁ ତା ବଡ଼ ପୁଅ କହିଲା ହଉ ତୁ ଯାଉଛୁ କୁଆଡ଼େ, ତୁ ରହ ରହ ରହ। ମୁଁ ଟିକେ ପଛକୁ ଅନେଇଦେଲା ବେଳକୁ ତାପରେ ସେ ମୋ ପଛପଟେ ଗୋଟେ ଗୋଇଠା ମାରିଲା ତା ବଡ଼ ପୁଅ। ମୁଁ ବେଲଗଛ ପାଖରେ ପଡ଼ିଗଲା ପରେ ତାପରେ ତା ସାନ ପୁଅ ଆସିକି ମୋତେ ମରାମରି କରିକି ମୋ ବେଗକୁ ଜବରଦସ୍ତ ଟାଣି ନେଇଗଲେ। ଆଉ ମୋ ପଇସା ଲକ୍ଷେ ଏପଟେ କଲେକ୍ସନ୍ କରିଥିଲି କାଲି, କରାହେଇଛି କାଲି, ନେଇଗଲା ପରେ ତାପରେ ଦେଲେନି। ବହୁତ କାକୁତି ତାଙ୍କ ପାଖରେ ହେଲି। ହେଲା ପରେ ସେଠୁ ମୁଁ ତାପରେ ମୋ ହାୟର ଅଫିସରଙ୍କୁ ଜଣେଇଲି।
କନଜ୍ୟୁମର ଗୋଟେ ଅଭିଯୋଗ ଦେଇଛନ୍ତି ଯେ ଆପଣଙ୍କ ନାଁରେ ଥାନାରେ ଦେଇଛନ୍ତି, ତାଙ୍କ ଘରେ କେହି ନଥିଲା ବେଳେ ଆପଣ ମଦ୍ୟପାନ କରିକି ଯେମିତି ତାଙ୍କ ସହିତ ଗାଳିଗୁଲଜ କରିକି ଗୋଟେ ଗୁଣ୍ଡା ରାଜ କଲା ଭଳିଆ ତାଙ୍କୁ ପଇସା ଆଦାୟ କରୁଥିଲେ, ଏ କଥା କେତେ ଦୂର?
ନାଇଁ ଆଜ୍ଞା, ଏଇଟା ମିଛ କଥା ଆଜ୍ଞା, ଟୋଟାଲି ମିଛ କଥା। ଆମେ
ସେ କହିବା କଥା ଯେ ଆପଣ ବିଧିବଦ୍ଧ ଭାବେ ଆକ୍ଷେପ କରି ତାଙ୍କ ଜାତିଗତରୁ ନେଇକି କଥା ଉଠାଇଥିଲେ।
ନାଇଁ ଆଜ୍ଞା, ଜାତିଗତରେ ଆମେ ବାହାର ଲୋକ, ତାଙ୍କୁ ଆଜ୍ଞା କାଁ କହିବୁ? କହିଲା ଅଟୋମେଟିକ୍ ସେ ଆମକୁ ମାରିବେ। ଆମେ ଗୋଟେ ସର୍ଭିସ୍ କରୁଛୁ ତାଙ୍କୁ ଆଜ୍ଞା, କିଛି ଆମେ ଏପର୍ଯ୍ୟନ୍ତ କିଛି ତାଙ୍କୁ ଭାଷା କହିନୁ, ସମ୍ମାନ ଦେଇକି ତାଙ୍କୁ ଆମେ ବିଦ୍ୟୁତ ବିଲ୍ ମାଗିଲୁ।
କେତେ ଜଣ ଯାଇଥିଲେ ଆଜ୍ଞା ଆପଣ ଷ୍ଟାଫ୍?
ଆମେ 3 ଜଣ ଯାଇଥିଲୁ।
ସେ କହୁଛନ୍ତି 20-25 ଜଣ ଷ୍ଟାଫ୍ ଆସିକି ଆମକୁ ବାଡ଼ାବାଡ଼ି କଲେ, ସ୍ତ୍ରୀ ଲୋକମାନଙ୍କୁ ଖରାପ ଇଙ୍ଗିତ କଲେ।
ନାଇଁ ଆଜ୍ଞା, ପ୍ରଥମେ ନାଇଁ ଆଜ୍ଞା, ସ୍ତ୍ରୀ ଲୋକ ହେଇଠି ନଥିଲେ। ସ୍ତ୍ରୀ ଲୋକ ସେ ତ ଢୁଙ୍ଗା ପାଟି ଚିଲେଇବାରେ ସ୍ତ୍ରୀ ଲୋକ ପରେ ଆସିଲେ।
ନୂଆଗଡ଼ ଗାଁକୁ ଆମର ମାର୍ଚ୍ଚ ମାସରେ ବିଦ୍ୟୁତ ବିଲ୍ କଲେକ୍ସନ୍ ପାଇଁକି ଆମର ଷ୍ଟାଫ୍ ତାରିଣୀ ପ୍ରସାଦ ଯାଇଥିଲେ ଏବଂ ସେଠି ଜଣେ କନଜ୍ୟୁମର ବିଶ୍ୱନାଥ ଗୁରୁ ଏବଂ ତାଙ୍କ ଭାଇ ବାବୁଲାଲ ଗୁରୁ ଏବଂ ତାଙ୍କ ପୁଅ, ଏ ତିନି ଜଣ ମିଶିକି ତାଙ୍କୁ ଦୁର୍ବ୍ୟବହାର କଲେ। ମାଡ଼ ମାରିବା ସହିତ ତାଙ୍କୁ ତଳେ ପକାଇକି ତାଙ୍କର ଯେଉଁ ବିଦ୍ୟୁତ ବିଲ୍ କରୁଥିବା ଯେଉଁ ବିଲ୍, ଆମର ଯେଉଁ ବ୍ୟାଗ୍, ସେଥିରେ କିଛି ପଇସା ବି ଥିଲା ପ୍ରାୟ। ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ ସେ ସେତିକି ବ୍ୟାଗ୍ଟାକୁ ଛଡ଼େଇ ନେଇଗଲେ। ତାଙ୍କୁ ସେ ରିକ୍ୱେଷ୍ଟ କଲେ ଫେରିବା ପାଇଁ, ତଥାପି ସେ ଛାଡ଼ିଲେ ବି ଦେଲେ ବି ନାହିଁ। ଏବଂ ତାଙ୍କଠାରୁ ଖବର ପାଇକି ଆମେ SDO sir ଏବଂ ମୁଁ ଏବଂ ଆମର ଡେପୁଟି ମ୍ୟାନେଜର ଜଣେ ଆମର ମ୍ୟାଡ଼ାମ୍ ଅଛନ୍ତି, ରେଭିନ୍ୟୁ କଲେକ୍ସନ୍ ପାଇଁ ଜଣେ ଦାୟିତ୍ୱରେ ଅଛନ୍ତି, ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଆମେ ଯାଇଥିଲୁ। ସେ ଆମକୁ ବି ମିସବିହେଭ୍ କଲେ ଏବଂ ସେମାନେ ଆମକୁ ଧମକ ଚମକ ଦେବା ସହିତ ଅଭଦ୍ର ଭାଷାରେ ଗାଳିଗୁଲଜ କଲେ।
ଉକ୍ତ ଘଟଣାକୁ ନେଇ ଆମେ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀ ତପନ କୁମାର ବେହେରାକୁ ଭେଟିଥିଲୁ। କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଥରେ ଶୁଣନ୍ତୁ।
ଦେଖନ୍ତୁ ଆଜ୍ଞା, ମାର୍ଚ୍ଚ ମାସ ବିଦ୍ୟୁତ ବକେୟା ବିଦ୍ୟୁତ ବିଲ୍ ଆଦାୟ ପାଇଁ ଆମର ଏଠି 10ଟା ସ୍କ୍ୱାଡ୍ ଗଠନ କରାଯାଇଛି ବିଦ୍ୟୁତ ଖଣ୍ଡ ଯାଜପୁର ରୋଡ଼ ଡିଭିଜନ ଅଣ୍ଡରରେ। ତେଣୁକରି ଆମେ ଲୋକଙ୍କ ପାଖରୁ ବିଦ୍ୟୁତ ବିଲ୍ ଆଦାୟ ପାଇଁ ଯେଉଁ ସ୍କ୍ୱାଡ୍ମାନଙ୍କୁ ପଠାଯାଉଛି, ଲୋକମାନଙ୍କୁ ବି କୁହାଯାଇଛି ସହଯୋଗ କରିବା ପାଇଁ। ତା ପକ୍ଷେ ବି ସେମାନେ ଯଦି ତାଙ୍କ ବିଦ୍ୟୁତ ବକେୟା ବିଲ୍ ନ ଦେଉଛନ୍ତି, ତାହେଲେ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନତାରୁ ତାଙ୍କୁ ଆଗରୁ ବି ନୋଟିସ୍ ଦିଆହେଉଛି ଏବଂ ପେପର ମାଧ୍ୟମରେ, ଗଣମାଧ୍ୟମରେ ମଧ୍ୟ ବାରମ୍ବାର ସେଟାକୁ କୁହାଯାଉଛି ଯେ ଲୋକଙ୍କୁ ସହଯୋଗ କରିବା ପାଇଁ। ତେଣୁ ଯେଉଁଠି ସହଯୋଗ ନ ହେଉଛି, ଯେଉଁଠି ଆନ୍ଦୋଳନାତ୍ମକ ମାନେ ସେମାନେ ପନ୍ଥା ଅବଲମ୍ବନ କରୁଛନ୍ତି, ସେଇଠି ସବୁ ବିଭ୍ରାଟ ସୃଷ୍ଟି ହେଉଛି। ତେଣୁକରି ଲୋକଙ୍କୁ ଆମେ ସହଯୋଗ କାମନା ଆଶା କରୁଛୁ ଆଉ।
ଏନେଇ ଉଭୟ ପକ୍ଷରୁ କୋରେଇ ଥାନାରେ ଏତଲା ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି ସମାଧାନ ହୋଇପାରିନାହିଁ। ପରେ ସମ୍ପୂର୍ଣ୍ଣ ବିଦ୍ୟୁତ ବିଲ୍ ପଇଠ କରିସାରିଥିଲେ ମଧ୍ୟ ଏଯାଏଁ ବିଦ୍ୟୁତ ବିଭାଗ ଆକ୍ରୋଶମୂଳକ ଭାବେ ବିଦ୍ୟୁତ ସଂଯୋଗ କରୁନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବାବୁଲାଲ ଗୁରୁ। ଉକ୍ତ ଘଟଣାରେ କିଏ ସତ କହୁଛନ୍ତି ଏବଂ କିଏ ମିଛ କହୁଛନ୍ତି, ବିଦ୍ୟୁତ ବିଭାଗ ନା ବିଦ୍ୟୁତ ଉପଭୋକ୍ତା, ଏ ବିଚାର ଆପଣମାନଙ୍କର। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।